ତୁ କୁଆଡ଼େ ଗଲୁ ଲୋ, ତୋ ସାଥେ ଗଲୁ ଲୋ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ଦିନଟି ବହୁତ ସୁନ୍ଦର ଭାବରେ କଟୁ। ଆଉ ବା କ'ଣ କହିବି, ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଖାସ କରି ଗାଁକୁ ଆସିଛି ତ ସେଥିପାଇଁ ବି ବହୁତ ଖୁସି। ଆଉ ଆପଣମାନେ ବି ସେମିତି ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ପିଠା ଖାଉଥାନ୍ତୁ, ଦୋଳି ଖେଳୁଥାନ୍ତୁ, ପାନ ଖାଉଥାନ୍ତୁ। ତ ଚାଲନ୍ତୁ, ମୁଁ ଘରଠୁ 11:30, 12ଟା ହେବ ବାହାରିଲି। ସକାଳେ ଯାହା ଟିକେ ଯେମିତି ଜଳଖିଆ କରିଦେଇଥିଲି, ଆଉ କିଛି କରିନଥିଲି। ତ ମାମାଙ୍କ ଦେହଟା ବି ଆଜି ଭଲ ନଥିଲା। ତାପରେ ସମସ୍ତେ ବି ଆଜି ଘରେ ଥିଲେ, ବାବା, ଇଏ ଅପା ସମସ୍ତେ ବି ଥିଲେ। ମୁଁ ଅପାଙ୍କୁ ବି କହିକି ଆସିଲି, ଅପା ଯାଇନଥିବ, ମୁଁ ଗାଁରୁ ଆସିଲା ପରେ ତୁମେ ଯିବ, ଥିବ। ବହୁତ ବି ଗରମ ଲାଗୁଛି, ଖରା ନାହିଁ କିନ୍ତୁ ପୁରା ଗୁଳୁମୁଳିଆ ଲାଗୁଛି। ତ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ ସବୁ କାମ ରହୁଛି। କାମ ତ କିଛି ନାହିଁ, ଖାଲି ବସିକି ଖାଇବା କଥା ନା, ସେମିତି ବି ନୁହଁ। ଭାଉଜଙ୍କର ଦେହଟା ବି ଭଲ ନାହିଁ, ତ ତାଙ୍କୁ ଟିକେ ହେଲ୍ପ କରିଦେବି। ତ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ଘରଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ତ ଏବେ ଏଠି ଘରେ ପହଞ୍ଚିଗଲି। ତ ଆମ ଘରଟା ଦେଖି ନିଅନ୍ତୁ। ତ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମ ଭିତର ଅଗଣାଟା। ତ ବାଁ ପଟ ସାଇଡ଼୍ରେ ଦୁଇଟା ରୁମ୍ ଅଛି, ତ ସେଇଠି ଆମର କୁକୁର ରୁହନ୍ତି। ଆଉ ଏଇଟା ହେଉଛି ସବୁ ବାଇକ୍, ତାପରେ ବୋଉର ସ୍କୁଟି ବି ଏଇଠି ରୁହେ। ଏପଟେ ବାକି କାର୍ଟା ରହିଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଦେଖନ୍ତୁ, ତ ଏଇଠି ଆମର ଗୋଟେ ଛୋଟ ଆକ୍ୱାରିୟମଟେ ଅଛି। ତ ତା ଭିତରେ 10-15ଟା ଖଣ୍ଡେ ମାଛ ରଖିଛୁ। ଏବେ ଚାଲନ୍ତୁ, ଭିତରକୁ ଯିବା। ଏଇଟା ଆମ ଦାଣ୍ଡ ଘରଟା। ସେଇଟା ବାବାଙ୍କ ଫଟୋ ଲାଗିଛି, ବୋଉ ଫଟୋ, ସିନେରୀ ଫଟୋ ଗୁଡ଼ା ବି ଲାଗିଛି। ଚାଲନ୍ତୁ, ମୁଁ ଆସିଲା ପରେ ଦେଖନ୍ତୁ, ସମସ୍ତେ ଏଇଠି ଗୋଟେ ମିଟିଂ ବସିକି କରୁଛନ୍ତି। ତ ସମସ୍ତେ ଏଇଠି ବସିଥିଲେ। ଥଣ୍ଡା ଫଣ୍ଡା ମୁଁ ପିଇ ସାରିଛି। ଗୁଗୁକୁ ଦେଖନ୍ତୁ, ତା ସାଇକେଲରେ ବସିକି ଖେଳୁଛି। ଭାଉଜ ବି ଛିଡ଼ା ହେଇଛନ୍ତି। ମୋ ଭାଇ ବସିକି ଥଣ୍ଡା ପିଉଛି। ଦେଖନ୍ତୁ, ବୋଉ ସେଇଠି ବସିଛି। ଇଏ ଦେଖନ୍ତୁ, ଇଏ ହେଲା ମୋ ଭାଇ, ଭାଉଜ ଇଏ। ତ ଚାଲନ୍ତୁ, ମୋତେ ଏବେ ଥଣ୍ଡା ତାପରେ ମିଠା ମିଠି ଦେଇକି ଟିକେ ଚର୍ଚ୍ଚା କରିଦେଇଛନ୍ତି। ଏବେ ଆମେ ବାରିଆଡ଼କୁ ଯିବା। ଏଇଠି ମୁକୁଲଟା ଶୋଇଛି ଆମର, ଦେଖନ୍ତୁ। ଏବେ ଚାଲନ୍ତୁ, ଆମେ ଯିବା ବାରିଆଡ଼େ। ଏଇଟା ମୋ ବାରି ଅଗଣା। ତ ଏଇ ସାଇଡ଼୍ରେ ସବୁ ଗଛ ଲାଗିଥିଲା, ସବୁ ମନ୍ଦାର ଗଛ ଲାଗିଥିଲା, ତ ସେଗୁଡ଼ା ସବୁ ପୋକ ଖାଇଦେଲା ବୋଲି ହଣା ହେଇଗଲା। ଏବେ ଚାଲନ୍ତୁ, ପୁରା ଆମ ତଳ ବାରିଆଡ଼େ ଯିବା। ତଳ ବାରିଆଡ଼େ ଏଇ ଗଛ ସବୁ ଲଗା ହେଇଛି, ଛୁଞ୍ଚି ଫୁଲ ଗଛ। ଏଇଟା ହେଉଛି ବାବାଙ୍କ ସମାଧି। ଚାଲନ୍ତୁ, ପୁରା ଲାଷ୍ଟ ବାରିଆଡ଼େ ହେଇଛି ଆମର ଦୋଳି, ତ ସେଇଠିକି ଯିବା ଆଉ ମୁଁ ଖେଳିବି, ଆପଣମାନେ ଦେଖିବେ। ଚାଲନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ମଝିରୁ ସ୍କିପ୍ କରନ୍ତୁନି। ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ପାଇଲେ ମୁଁ ବହୁତ ଖୁସି ହେବି ଆଉ ମାନେ ବହୁତ ଆଗକୁ ଯିବା ପାଇଁ ବି ଚେଷ୍ଟା କରିବି, ବହୁତ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ବି ଚେଷ୍ଟା କରିବି। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଠି ଆମର ଗୋଟେ ଦୋଳି ଲାଗିଛି। ଚାଲନ୍ତୁ, ଏବେ ଖେଳିବା ଦୋଳି। ଝିଅକୁ ମୁଁ କ୍ୟାମେରା ଦେଇଦେଇଛି, ତ ଝିଅ ଏବେ ଫୋନ୍ କ୍ୟାମେରା ମୋ ଆଡ଼େ ଦେଖେଇଛି। ତ ମୁଁ ଏବେ ଦୋଳି ଖେଳିବା ପାଇଁ ଗଲି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ବଡ଼ ନଈକି ଅଛି, ସିଏ ପିଲାଟା ଖେଳି ଦେଉଛି ବୋଲି ହେଇଯାଉଛି। ଆମେ କିନ୍ତୁ ବଡ଼ ଲୋକ ଖେଳିଲା ବେଳକୁ ହେଉନି। ପଟାଟା ଗୋଟେ ସାଇଡ଼୍ ନଇଁକି ଅଛି। ହଉ, ଯାହା ବି ହଉ, ସେମିତି ଟିକେ ଖେଳିଦେବା, ରଜ ଟିକେ ପାରିଦେବା ଦୋଳି ଖେଳିକି। ଗାଁକୁ ଆସିଲେ ଆକ୍ଚୁଆଲି ମାଇଣ୍ଡଟା ପୁରା ଫ୍ରି ହେଇଯାଏ, ଆପଣମାନେ ସମସ୍ତେ ଜାଣିଥିବେ। ମୋ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ, ପୁରା ଖୋଲା ଭଏସ୍ ଲାଗୁଛି। ମୋତେ ବି ଲାଗୁଛି ମୋ ଭଏସ୍ଟା ପୁରା ଖୋଲା, ତ ଆପଣମାନେ ଶୁଣିଲେ ଜାଣିପାରିବେ। ତ ଏବେ ଚାଲନ୍ତୁ ଯିବା, ଦୋଳି ଖେଳ ସରିଗଲା। ତ ଏଇଠି ମାମୁଁ, ଦି ଭଣଜା, ଭାଣିଜୀ, ତ ସିଏ ଦୁଇ ଜଣ ହେଲେ ମୋ ବଡ଼ ଭଉଣୀର ପୁଅ ଝିଅ। ତ ଝିଅ ଧରିଛି ଗୁଗୁକୁ। ଦେଖନ୍ତୁ, ଗୁଗୁ ଏବେ ଘର ଆଡ଼େ ଧାଇଁକି ପଳେଇଲାଣି।
ଇଏ ହେଲା ମୋ ବଡ଼ ଭଉଣୀ ଆଉ ପୁଅ। ତ ତାଙ୍କ ଦୁଇ ଜଣଙ୍କର ଏବେ ଫଟୋ ଉଠା ଚାଲିଛି। ତ ମୁଁ ତାଙ୍କର ଟିକେ ସୁଟ୍ କରିଦେଲି ବୋଲି ସେ ଲାଜରେ ହସିକି ମୁହଁ ତଳକୁ କରିଦେଲା, ଦେଖନ୍ତୁ। ଆଉ ସିଏ ହେଲା ମୋ ଭାଇ ଗୁଗୁ। ପୁଣି ଦେଖନ୍ତୁ ଧାଇଁକି ଆସିଲା ହାରି। ସିଏ ଖାଲି ଏପଟରୁ ସେପଟ, ସେପଟରୁ ଏପଟ, ଖାଲି ଧାଇଁକି ସେ ଆସୁଛି। ଦେଖନ୍ତୁ, ତା ପ୍ୟାଣ୍ଟ ତଳକୁ ଖସି ଯାଇଥିଲା ବୋଲି ମାମୁଁ ତା ପ୍ୟାଣ୍ଟକୁ ଟେକି ଦେଉଛି ଉପରକୁ। ଏବେ ଚାଲନ୍ତୁ ଆମେ ଭାତ ଖାଇବା। ଭାତ, ଡାଲମା, ପୋଟଳ ଆଳୁ ମସଲା ଦିଆହେଇକି ଭଜା, ଆଳୁ ଚୋଖା, ଦହି, ଆମ୍ବ, ବଡ଼ିଚୁରା। ଏବେ ଚାଲନ୍ତୁ ଆମେ ସମସ୍ତେ ମିଶିକି ଖାଇଦେବା। ତ ସେମାନେ ସବୁ ଖାଇସାରିଲେଣି, ବାକି ଆମେ ତିନି ଜଣ ଥିଲୁ ଆଉ ବାକି। ଚାଲନ୍ତୁ ଏବେ ଖାଇଦେବା। ବୋଉ ଏପଟେ ଶୋଇଛି, ବାବୁନା ବି ପାଖରେ ବସିଛି। ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।